ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ବନ୍ଧୁଗଣ, ସ୍ୱପ୍ନ ଆମେ ସେଇ ଦୃଶ୍ୟକୁ କହିଥାନ୍ତି ଯାହା ଆମକୁ ଶୋଇବା ପରେ ଦେଖାଯାଇଥାଏ। ପ୍ରାଚୀନ କାଳରୁ ସ୍ୱପ୍ନ ସହିତ ଜଡ଼ିତ କେତେକ ତଥ୍ୟ ଆଉ ପ୍ରମାଣ ଆମକୁ ମିଳିଛି। ପ୍ରାଚୀନ ଋଷିମୁନି କେବଳ ସ୍ୱପ୍ନକୁ କଳ୍ପନା ବା ଭ୍ରମ ମାନୁନଥିଲେ। ସେମାନଙ୍କ ମତରେ ସ୍ୱପ୍ନରେ ଆମ ଜୀବନ ସହିତ ଜଡ଼ିତ କେତେକ ରହସ୍ୟ ଲୁଚିକରି ରହିଥାଏ, ଯାହାକୁ ଯଦି ଆମେ ସଠିକ୍ ଦୃଷ୍ଟିକୋଣରୁ ଦେଖିବା ତେବେ ତାହାର ସଠିକ୍ ମୂଲ୍ୟ ବୁଝିପାରିବା। ହେଲେ ଆଜିକାଲିର ବୈଜ୍ଞାନିକମାନେ ସ୍ୱପ୍ନକୁ ମାନି ନଥାନ୍ତି। ସେମାନେ ସ୍ୱପ୍ନକୁ ଏକ ପ୍ରକାରର ଭ୍ରମ ବୋଲି ମାନିଥାନ୍ତି। ହେଲେ ବୈଜ୍ଞାନିକମାନେ ମଧ୍ୟ ଆଜି ଯାଏଁ ସ୍ୱପ୍ନକୁ ସମ୍ପୂର୍ଣ୍ଣ ରୂପେ କଳ୍ପନା ବୋଲି ପ୍ରମାଣ କରିପାରି ନାହାନ୍ତି, କାରଣ ସେମାନେ ମଧ୍ୟ କୌଣସି ସଠିକ ପ୍ରମାଣ ସେମାନଙ୍କ ପାଖରେ ରଖିନାହାନ୍ତି। କୁହାଯାଏ କି ମନୁଷ୍ୟ ସ୍ୱପ୍ନ ସାହାଯ୍ୟରେ ଅନ୍ୟ ଏକ ଦୁନିଆରେ ପହଞ୍ଚିଯାଏ, ଯାହାର କି ସମ୍ପୂର୍ଣ୍ଣ ରୂପେ ସତ୍ୟ ତଥ୍ୟ ଆଜି ଯାଏଁ ପ୍ରମାଣ ହୋଇପାରିନାହିଁ। ହେଲେ ଆମର ପ୍ରାଚୀନ ଋଷିମୁନିମାନେ ସେମାନଙ୍କର ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ସ୍ୱପ୍ନର ଯେଉଁ ରହସ୍ୟ ଗୁଡ଼ିକ ଖୋଲିଛନ୍ତି ବା କହିଛନ୍ତି, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରାଚୀନ ସ୍ୱପ୍ନ ଶାସ୍ତ୍ରରେ ସହିତ ଜଡ଼ିତ ଯେଉଁ ରହସ୍ୟ ଗୁଡ଼ିକ ଅଛି, ତାର ଅନେକ ପ୍ରମାଣ ଅଛି ଆଉ ତାହା ମଧ୍ୟ ବାସ୍ତବରେ ଦେଖାଯାଇଛି। ଆମେ ସ୍ୱପ୍ନରେ ଯାହା କିଛି ବି ଦେଖିଥାନ୍ତି, ତାହା ଆମର ଭବିଷ୍ୟତ ସହିତ କିଛି ନା କିଛି ସମ୍ବନ୍ଧ ରହିଥାଏ। ପ୍ରାଚୀନ ପୁରାଣରେ ଏମିତି ଅନେକ ପ୍ରମାଣ ମିଳିଛି, ଋଷି ମୁନିମାନେ ସ୍ୱପ୍ନ ମାଧ୍ୟମରେ ଅନ୍ୟ ଏକ ଦୁନିଆରେ ଥିବା ଶକ୍ତି ମାନେ ଭଗବାନଙ୍କ ସହ କଥା ହେଉଥିଲେ। ସେମାନଙ୍କ ଶରୀର ପୃଥିବୀରେ ରହୁଥିଲେ ମଧ୍ୟ ସେମାନଙ୍କର ଆତ୍ମା ଭଗବାନଙ୍କ ପାଖରେ ରହୁଥିଲା। ଋଷି ମୁନିମାନେ ଏହା ମାନନ୍ତି କି ସ୍ୱପ୍ନ ଦ୍ୱାରା ମନୁଷ୍ୟକୁ ଭବିଷ୍ୟତର ସଂକେତ ମିଳିଥାଏ, ଆଉ ଏହି ସଂକେତ କେବଳ ସେହି ବ୍ୟକ୍ତି ପାଇଁ ହୋଇଥାଏ ଯେଉଁ ବ୍ୟକ୍ତି ସେହି ସ୍ୱପ୍ନ ଗୁଡ଼ିକୁ ଦେଖିଥାଏ। ଯଦି ଆମେମାନେ ଧ୍ୟାନର ସହ ସେହି ସ୍ୱପ୍ନ ବିଷୟରେ ଭାବିବା, ତେବେ ଆମେ ସେହି ସ୍ୱପ୍ନର ଅର୍ଥ ମଧ୍ୟ ବୁଝିପାରିବା। ସ୍ୱପ୍ନ ଆପଣଙ୍କୁ ଭବିଷ୍ୟତର ବହୁତ ସଂକେତ ମଧ୍ୟ ଦେଇଥାଏ। ଯେତେବେଳେ ଆପଣଙ୍କ ସହିତ କୌଣସି ପ୍ରକାରର କିଛି ଅସୁବିଧା ବା ଖରାପ ହେବାକୁ ଥାଏ, ଆପଣଙ୍କ ଜୀବନରେ କିଛି ଭଲ ହେବା ପୂର୍ବରୁ ମଧ୍ୟ ଆପଣଙ୍କୁ ସ୍ୱପ୍ନ ଦ୍ୱାରା ଜଣାପଡ଼ିଯାଇଥାଏ ବା ତାହାର ସଂକେତ ମିଳିଥାଏ। ହିନ୍ଦୁ ଧର୍ମରେ ଗୋଟିଏ ପ୍ରାଚୀନ ଗ୍ରନ୍ଥ ଅଛି, ଯାହାର ନାମ ଅଗ୍ନିପୁରାଣ। ଅଗ୍ନିପୁରାଣରେ ଅଗ୍ନିଦେବ ମହର୍ଷି ବଶିଷ୍ଠଙ୍କୁ ସ୍ୱପ୍ନ ସହିତ ଜଡ଼ିତ ରହସ୍ୟର ଯେଉଁ ଜ୍ଞାନ ଦେଇଥିଲେ, ତାହା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହା ବିଷୟରେ ଆପଣଙ୍କୁ ଅବଶ୍ୟ ଜାଣିବାର ଅଛି। ଗୁଡ଼ିକ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ, ଆଉ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ପରିବାର ପରିଜନଙ୍କ ପାଖକୁ ସେୟାର ନିଶ୍ଚୟ କରନ୍ତୁ। ଅଗ୍ନି ପୁରାଣରେ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତିକୁ ଏହି 5 ପ୍ରକାରର ସ୍ୱପ୍ନ ଦେଖାଦିଏ ବା ଦେଖାଯାଏ, ତେବେ ସେହି ବ୍ୟକ୍ତିକୁ ଏହି ସ୍ୱପ୍ନ କୌଣସି ଅନ୍ୟ ବ୍ୟକ୍ତିକୁ କହିବା ଆବଶ୍ୟକ ନୁହେଁ ବା କହିବା ଅଶୁଭ ବୋଲି ମାନାଯାଇଥାଏ, କାରଣ କେବଳ ଏହି ସଂକେତ କେବଳ ସେହି ବ୍ୟକ୍ତିଙ୍କ ପାଇଁ ହୋଇଥାଏ ବା ସେହି ମନୁଷ୍ୟଙ୍କ ପାଇଁ ହୋଇଥାଏ ଯିଏ ସ୍ୱପ୍ନରେ ସେହି ସବୁ ଘଟଣା ଗୁଡ଼ିକ ଦେଖିଥାଏ। ଯଦି ସେହି ବ୍ୟକ୍ତି ଭୁଲରେ କି ସେହି ସ୍ୱପ୍ନ ବିଷୟରେ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଜଣାଇ ଦେଇଥାଏ, ତ ସେହି ସ୍ୱପ୍ନରୁ ଯେଉଁ ଫଳ ସେହି ବ୍ୟକ୍ତିକୁ ମିଳିବାର ଥିଲା, ସେହି ଫଳ ଆଉ ସେହି ବ୍ୟକ୍ତିକୁ ମିଳିନଥାଏ। ଅର୍ଥାତ୍ ଯେଉଁ ଶୁଭ ସଂକେତ ସେହି ବ୍ୟକ୍ତିକୁ ସ୍ୱପ୍ନରେ ମିଳିଥିଲା, ସେହି ସଂକେତ ନଷ୍ଟ ହୋଇଯାଇଥାଏ କିମ୍ବା ସେହି ଫଳର ବିପରୀତ ଅଶୁଭ ପରିଣାମ ସେହି ବ୍ୟକ୍ତିର ଜୀବନରେ ପଡ଼ିପାରେ। ଅଗ୍ନିପୁରାଣ ଅନୁସାରେ ଯଦି କୌଣସି ବ୍ୟକ୍ତି ପ୍ରଥମ ପହର ବା ଭୋରୁ ଭୋରୁ କୌଣସି ସ୍ୱପ୍ନ ଦେଖିଥାଏ, ତେବେ ସେହି ବ୍ୟକ୍ତିକୁ ସେହି ସ୍ୱପ୍ନର ଫଳ 1 ବର୍ଷ ଭିତରେ ମିଳିଥାଏ। ଆଉ ଯଦି ସେହି ବ୍ୟକ୍ତି କୌଣସି ସ୍ୱପ୍ନକୁ ଦ୍ୱିପ୍ରହରରେ ଦେଖିଥାଏ, ତେବେ ସେହି ବ୍ୟକ୍ତିକୁ ସେହି ସ୍ୱପ୍ନର ଫଳ 6 ମାସ ମଧ୍ୟରେ ମିଳିଥାଏ। ଆଉ ଯଦି କୌଣସି ବ୍ୟକ୍ତି ସ୍ୱପ୍ନ ତିନି ପ୍ରହରରେ ଦେଖିଥାଏ, ତେବେ ସେହି ବ୍ୟକ୍ତିକୁ ସେହି ସ୍ୱପ୍ନର ଫଳ 3 ମାସ ମଧ୍ୟରେ ମିଳିଥାଏ। ଆଉ ଯଦି କୌଣସି ବ୍ୟକ୍ତି ସ୍ୱପ୍ନକୁ ଚାରି ପ୍ରହରରେ ଦେଖିଥାଏ, ତେବେ ସେହି ବ୍ୟକ୍ତିକୁ ସେହି ସ୍ୱପ୍ନର ଫଳ 15 ଦିନ ମଧ୍ୟରେ ମିଳିଥାଏ। ଆଉ ସେହି ସ୍ୱପ୍ନର ସଂକେତ ଗୁଡ଼ିକ ଧନ ପ୍ରାପ୍ତି କିମ୍ବା ମୃତ୍ୟୁଜନିତ ହୋଇଥାଇପାରେ। ଆଉ ଯଦି କେବେ କେବେ ସ୍ୱପ୍ନରେ ଜୀବଜନ୍ତୁ ଦେଖାଦିଅନ୍ତି ବା ଦେଖନ୍ତି, ତେବେ ସେହି ଜୀବଜନ୍ତୁ ସହିତ ଜଡ଼ିତ ସ୍ୱପ୍ନ କିଛି ମହତ୍ତ୍ୱପୂର୍ଣ୍ଣ ସଂକେତ ସେହି ବ୍ୟକ୍ତିକୁ ଦେଇଥାଏ ବା କୌଣସି ଶୁଭ କିମ୍ବା ଅଶୁଭ ଘଟଣାର ସଂକେତ ମଧ୍ୟ ଦେଇଥାଏ। ଏଥିପାଇଁ ଏହି ସ୍ୱପ୍ନକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା ତାହା କେଉଁ ସ୍ୱପ୍ନ ଯାହାକୁ ଆମେ ଦେଖିଲେ କୌଣସି ଅନ୍ୟ ବ୍ୟକ୍ତିଙ୍କୁ କହିବା ଉଚିତ ହୋଇନଥାଏ ବା ଅଶୁଭ ହୋଇଥାଏ ବା ଆମେ ସେହି ସ୍ୱପ୍ନ ବିଷୟରେ କୌଣସି ଅନ୍ୟ ବ୍ୟକ୍ତିକୁ କହିବା କଥା ନୁହେଁ। ସବୁଠାରୁ ପ୍ରଥମ ସ୍ୱପ୍ନଟି ହେଲା ସ୍ୱପ୍ନରେ ଆମେ ମୃତ୍ୟୁକୁ ଦେଖିବା। ବନ୍ଧୁଗଣ, ଆପଣଙ୍କୁ ମଧ୍ୟ ଏମିତି କେବେ କେବେ ସ୍ୱପ୍ନ ଆସିଥିବ, ଯେଉଁଥିରେ ଆପଣ କେବେ କେବେ ଆପଣଙ୍କର ନିଜ ଲୋକକୁ କିମ୍ବା ଆତ୍ମୀୟ ସ୍ୱଜନକୁ ମରିବାର ଦେଖିଥିବେ ଆଉ ଆପଣ ଉଠିବା ମାତ୍ରେ ଅଚାନକ ଡରିଯାଉଥିବେ ଆଉ ଭାବିବାକୁ ଲାଗିବେ କି ମୁଁ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି, ଆଉ ଦିନସାରା ଆପଣ ସେହି କଥାକୁ ଭାବି ଚାଲୁଥାନ୍ତି। ହେଲେ ଆପଣ ଏହା ମନେ ରଖନ୍ତୁ କି ଏହିଭଳି ସ୍ୱପ୍ନ ଯଦି ଆପଣ ଦେଖନ୍ତି, ତେବେ ଆପଣଙ୍କୁ ଡରିବାର କୌଣସି ଆବଶ୍ୟକ ନାହିଁ। କାରଣ ଶାସ୍ତ୍ର କହେ, ଯଦି ସ୍ୱପ୍ନରେ ମୃତ୍ୟୁ ଦେଖନ୍ତି, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ଯେଉଁ ବ୍ୟକ୍ତିର ଆପଣ ମୃତ୍ୟୁ ଦେଖିଥାନ୍ତି, ସେହି ବ୍ୟକ୍ତିର ଆୟୁଷ ଲମ୍ବା ହୋଇଥାଏ ବା ବଢ଼ିଥାଏ। ଆଉ ସେହି ବ୍ୟକ୍ତିକୁ ନେଇ ଆପଣଙ୍କ ମନରେ ଯେଉଁ ଭାବନା ଥାଏ, ତାହା ସବୁ ଦୂର ହୋଇଯାଇଥାଏ। ଆଉ ଏହିଭଳି ବ୍ୟକ୍ତିଙ୍କର ମୂଲ୍ୟ ଆପଣଙ୍କ ଜୀବନରେ ବହୁତ ଅଧିକ ହୋଇଥାଏ। ହେଲେ ଏହା ମନେ ରଖନ୍ତୁ କି ଏହି ସ୍ୱପ୍ନ ବିଷୟରେ ଆପଣ କେବେ ବି ସେହି ବ୍ୟକ୍ତିଙ୍କୁ ଜଣାଇବେ ନାହିଁ ଯାହାର ଆପଣ ସ୍ୱପ୍ନରେ ମୃତ୍ୟୁ ଦେଖିଥିଲେ, କାରଣ ଏହାକୁ ଅଶୁଭ ମାନାଯାଇଥାଏ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ସ୍ୱପ୍ନ ବିଷୟରେ। ଦ୍ୱିତୀୟ ସ୍ୱପ୍ନଟି ହେଲା ସ୍ୱପ୍ନରେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଦେଖିବା। ବନ୍ଧୁଗଣ, ଯଦି ସ୍ୱପ୍ନରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଦେଖାଯାଏ ଆଉ ଆପଣ ସେହି ଚିହ୍ନର ପିଛା କରୁଥାନ୍ତି, ତେବେ ଆପଣ ଏହାକୁ ଅତ୍ୟନ୍ତ ଶୁଭ ସ୍ୱପ୍ନ ମାନନ୍ତୁ ବା ଏହି ସ୍ୱପ୍ନ ବହୁତ ଅଧିକ ଶୁଭ ହୋଇଥାଏ, କାରଣ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଅଛି ଆଉ ଭବିଷ୍ୟତରେ ଆପଣଙ୍କୁ ବହୁତ ଅଧିକ ଧନ ସମ୍ପତ୍ତି ପ୍ରାପ୍ତ ହୋଇପାରେ ବା ମିଳିପାରେ। ଆଉ ଏହା ସହିତ ସ୍ୱପ୍ନରେ ଭଗବାନଙ୍କର ରୂପ ଦେଖିବା ବା ଭଗବାନଙ୍କୁ ସ୍ୱପ୍ନରେ ଦେଖିବା, ଏହା ବହୁତ ଶୁଭ ମାନାଯାଇଥାଏ। ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କ ସହିତ କଥା ହେଉଥାନ୍ତି କିମ୍ବା ତାଙ୍କର ପୂଜା କରୁଥାନ୍ତି, ତେବେ ଆପଣଙ୍କର ଭବିଷ୍ୟତରେ ଆସୁଥିବା ସମୟ ବହୁତ ଶୁଭ ହୋଇଥାଏ। ଆପଣ ଉପରକୁ ଉଠିପାରନ୍ତି ଆଉ ଆପଣଙ୍କର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ହୋଇପାରେ ବା କାର୍ଯ୍ୟରେ କୌଣସି ବାଧାବିଘ୍ନ ଆସିନଥାଏ। ଏଥିପାଇଁ ଏହି ସ୍ୱପ୍ନ ବିଷୟରେ କୌଣସି ଅନ୍ୟ ବ୍ୟକ୍ତିଙ୍କୁ ଜଣାଇବା ଉଚିତ ହୋଇନଥାଏ, କାରଣ କେବଳ ଏହି ସଂକେତ ଆପଣଙ୍କ ପାଇଁ ହୋଇଥାଏ ଆଉ ଏହି ସ୍ୱପ୍ନର ମହତ୍ତ୍ୱ କେବଳ ଆପଣଙ୍କ ପାଇଁ ହିଁ ହୋଇଥାଏ। ଯଦି ଆପଣ ଏହି ସ୍ୱପ୍ନ ବିଷୟରେ ଅନ୍ୟ କାହାକୁ ଜଣାଇଦେବେ, ତେବେ ସ୍ୱପ୍ନର ଫଳ ନଷ୍ଟ ହୋଇଯାଇଥାଏ। ଏବେ ଚାଲନ୍ତୁ ଜାଣିବା ତୃତୀୟ ସ୍ୱପ୍ନ ବିଷୟରେ। ତୃତୀୟ ସ୍ୱପ୍ନଟି ହେଲା, ଯଦି ଆପଣ ସ୍ୱପ୍ନରେ ନିଜକୁ ଫୁଲମାଳ ପିନ୍ଧୁଥିବାର ଦେଖନ୍ତି, ତ ଏହାକୁ ଏକ ଅଦ୍ଭୁତ ଫଳ ଦେବା ସ୍ୱପ୍ନ ମାନାଯାଇଥାଏ। ଏହି ସ୍ୱପ୍ନ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାର ସଂକେତ ଦେଇଥାଏ। ଏଥିପାଇଁ ଏହି ଶୁଭ ସ୍ୱପ୍ନକୁ ଦେଖିବା ପରେ ଆପଣଙ୍କୁ ଆଉ ଶୋଇବା ଉଚିତ ହୋଇନଥାଏ ବା ଆପଣ ଏହି ସ୍ୱପ୍ନ ଦେଖିବା ପରେ ଆଉ ଶୋଇବା କଥା ନୁହେଁ। ଆଉ ଏହି ସ୍ୱପ୍ନ ବିଷୟରେ ମଧ୍ୟ କେବେ କାହାକୁ ଜଣାଇବା ଉଚିତ ହୋଇନଥାଏ। ଚତୁର୍ଥ ସ୍ୱପ୍ନଟି ହେଲା ସ୍ୱପ୍ନରେ ହାତୀକୁ ଦେଖିବା। ହାତୀକୁ ବହୁତ ଶୁଭ ମାନନ୍ତି। ଯଦି ଆପଣ ହାତୀକୁ ସ୍ୱପ୍ନରେ ଦେଖନ୍ତି ବା ନିଜକୁ ହାତୀ ଉପରେ ବସିଥିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ବିଜୟ ଲାଭ କରିବାର ଆଉ ଧନ ସମ୍ପତ୍ତି ପାଇବାର ସଂକେତ ଦେଇଥାଏ। ସ୍ୱପ୍ନରେ ହାତୀ ଦେଖିବା ପରେ ଏହି ସ୍ୱପ୍ନ ବିଷୟରେ ଅନ୍ୟ କାହାକୁ ଜଣାଇବା ଉଚିତ ହୋଇନଥାଏ, ନଚେତ୍ ଏହି ସ୍ୱପ୍ନର ଫଳ ସେହି ବ୍ୟକ୍ତିଙ୍କୁ ପ୍ରାପ୍ତ ହୋଇନଥାଏ। ପଞ୍ଚମ ସ୍ୱପ୍ନଟି ହେଲା ସ୍ୱପ୍ନରେ ସାପକୁ ଦେଖିବା। ଅଗ୍ନିପୁରାଣରେ ସାପଙ୍କୁ ଧନ ସମ୍ପତ୍ତିର ସୂଚକ ରୂପେ ମାନାଯାଇଥାଏ। ଯେଉଁ ସ୍ଥାନରେ ଅନେକ ନାଗ ବାସ କରନ୍ତି, ସେହି ସ୍ଥାନରେ ଧନ ସମ୍ପତ୍ତି ଖଜାନା ରହିଥାଏ ଏପରି କୁହାଯାଏ। ଆଉ ଯଦି ଆପଣ ସ୍ୱପ୍ନରେ ଆପଣଙ୍କୁ ଅନେକ ସାପଙ୍କ ଦ୍ୱାରା ଘେରି ହୋଇଥିବାର ଦେଖନ୍ତି ଆଉ ସେହି ସାପ ଆପଣଙ୍କୁ କାମୁଡ଼ିବାର ପ୍ରୟାସ କରୁଥାଏ, ତ ଏହା ଏକ ଶୁଭ ସଂକେତ ହୋଇଥାଏ। ଆପଣଙ୍କୁ ଭବିଷ୍ୟତରେ ବହୁତ ଅଧିକ ଧନ ସମ୍ପତ୍ତି ପ୍ରାପ୍ତ ହେବାର ଏହା ସଂକେତ ଦେଇଥାଏ। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନ ବିଷୟରେ ଅନ୍ୟ କାହାକୁ ଜଣାଇ ଦେଉଛନ୍ତି, ତେବେ ଏହି ସ୍ୱପ୍ନର ଫଳ ମଧ୍ୟ ନଷ୍ଟ ହୋଇଯାଇଥାଏ। ଷଷ୍ଠ ସ୍ୱପ୍ନଟି ହେଲା ସ୍ୱପ୍ନରେ ଆପଣ ଗାଈକୁ ଦେଖିବା। ଯଦି ଆପଣ ସ୍ୱପ୍ନରେ ଗାଈଙ୍କ ଦର୍ଶନ କରନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ହୋଇଥାଏ, କାରଣ ଗାଈ ସୁଖ ସମୃଦ୍ଧି ବୃଦ୍ଧି କରିବାର ସଂକେତ ଦେଇଥାନ୍ତି। ଯଦି ସ୍ୱପ୍ନରେ ଧଳା ରଙ୍ଗର ଗାଈ ତାର ଖୁରାରୁ ଧୂଳି ଉଡ଼ୁଥିବାର ଏଭଳି କିଛି ସ୍ୱପ୍ନ ଆପଣ ଦେଖନ୍ତି, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ପରିବାରରେ ବା ଆପଣଙ୍କର ଘରେ ଦରିଦ୍ରତା ଆଉ ଦୁଃଖ କଷ୍ଟ ଦୂର ହେବାର ଏହା ଆପଣଙ୍କୁ ସଂକେତ ଦେଇଥାଏ। ଆଉ ଭବିଷ୍ୟତରେ ଆପଣଙ୍କ ପରିବାରରେ ଦରିଦ୍ରତା ଆଉ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ ଆଉ ଆପଣଙ୍କୁ ଅପାର ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଆପଣ ଏହା ମନେ ରଖନ୍ତୁ, ଆପଣଙ୍କୁ ଏହି ସ୍ୱପ୍ନକୁ ଗୁପ୍ତ ରଖିବା ପାଇଁ ପଡ଼ିଥାଏ। ସ୍ୱପ୍ନରେ କେବଳ ଗାଈର ଦର୍ଶନ ହେବା ମାତ୍ରେ ମନୁଷ୍ୟ ଧନବାନ ବନିଯାଇଥାନ୍ତି। ସପ୍ତମରେ ସ୍ୱପ୍ନଟି ହେଲା ସ୍ୱପ୍ନରେ ଘୋଡ଼ାଙ୍କୁ ଦେଖିବା। ଯଦି କୌଣସି ସ୍ଥାନରେ ଦୌଡ଼ୁଥିବା ଘୋଡ଼ା ଆପଣ ସ୍ୱପ୍ନରେ ଦେଖନ୍ତି ବା ଆପଣ ନିଜକୁ ସ୍ୱପ୍ନରେ ଘୋଡ଼ାର ସବାରି କରୁଥିବାର ଦେଖନ୍ତି, ତେବେ ଏହି ସ୍ୱପ୍ନ ଭାଗ୍ୟ ବଦଳିବାର ସଂକେତ ଦେଇଥାଏ। ପ୍ରାଚୀନ ସମୟରୁ ଘୋଡ଼ାକୁ ମାନ ଆଉ ସମ୍ମାନର ପ୍ରତୀକ ରୂପେ ମାନାଯାଇଥାଏ। ଏଥିପାଇଁ ସ୍ୱପ୍ନରେ ଯଦି ଆପଣଙ୍କୁ ଅନେକ ଘୋଡ଼ା ଦେଖାଦିଅନ୍ତି, ଏହା ଆପଣ ଐଶ୍ୱର୍ଯ୍ୟଶାଳୀ ବନିବାର ସଂକେତ ହୋଇଥାଏ। ଏବେ ଚାଲନ୍ତୁ ଆମେ ଜାଣିବା ଆମର ଶେଷ ସଂକେତ ବିଷୟରେ, ଯାହା ମାଛ ସମ୍ବନ୍ଧିତ ସ୍ୱପ୍ନ। ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ କୌଣସି ପ୍ରକାରର ମାଛକୁ ପହଁରୁଥିବାର ଦେଖନ୍ତି, ତ ଜାଣି ରଖନ୍ତୁ ଏହି ସ୍ୱପ୍ନ ବହୁତ ଶୁଭ ହୋଇଥାଏ। କାରଣ ସ୍ୱପ୍ନରେ ମାଛକୁ ଦେଖିବାର ମାନେ ଏହା ହୋଇଥାଏ ଯେ ଅଚାନକ ଭାବରେ ଆପଣଙ୍କୁ ବହୁତ ଧନ ଲାଭ ହେବ। ଆଉ ଏହି ସ୍ୱପ୍ନର ଫଳ ଆପଣଙ୍କୁ ଆଗକୁ ଆସିବାକୁ ଥିବା ଏକ ମାସ ମଧ୍ୟରେ ଏହାର ଫଳ ଆପଣଙ୍କୁ ମିଳିଯାଇଥାଏ। ଏଥିପାଇଁ ଏହି ସ୍ୱପ୍ନ ବିଷୟରେ ମଧ୍ୟ ଆପଣ କୌଣସି ବ୍ୟକ୍ତିକୁ କେବେ କହିବେ ନାହିଁ। ତ ବନ୍ଧୁଗଣ, ଏହା ଥିଲା ସେହି ସବୁ ସ୍ୱପ୍ନ ଯାହା ବିଷୟରେ ଆପଣ ଯଦି କେବେ ଦେଖନ୍ତି, ତେବେ ଏହି ସ୍ୱପ୍ନ ବିଷୟରେ କୌଣସି ଅନ୍ୟ ବ୍ୟକ୍ତିଙ୍କୁ ଜଣାଇବା ଉଚିତ ହୋଇନଥାଏ ବା ଏହା ଅଶୁଭ ହୋଇଥାଏ। ଯଦି ଆପଣ ଏହିଭଳି ସବୁ କିଛି ସ୍ୱପ୍ନ ଦେଖିଛନ୍ତି, ତେବେ କମେଣ୍ଟରେ ଜମାରୁ ବି କହିବେ ନାହିଁ ଆଉ ସେହି ସ୍ୱପ୍ନକୁ ଆପଣ ନିଶ୍ଚୟ ଗୁପ୍ତ ରଖନ୍ତୁ। ଆଶା କରୁଛି କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଆଉ ଏଇଭଳି ପୌରାଣିକ ଆଧାରିତ ବିଷୟବସ୍ତୁ ଉପରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।